ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ ଖବର।
ବେକାରୀ ବର୍ତ୍ତମାନ ବିଶ୍ୱର ସବୁଠାରୁ ବେଶୀ ବେକାରୀ ଆମର ଭାରତରେ। ଆଜି ବେକାରୀ ସଂଖ୍ୟା ବଢ଼ୁଥିବାରୁ ଦୁର୍ନୀତି ବଢ଼ୁଛେ। ମୁଁ ମୋର ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଓଡ଼ିଶାରେ କଳକାରଖାନା କରି ବେକାରୀ ଦୂର କରନ୍ତୁ।
ଗ୍ରୁପ୍ ଆଜି ବିଭିନ୍ନ ବିଦ୍ୟାଳୟରୁ ଆସିଛନ୍ତି 25ଟି ଦଳ। ସେମାନେ ନିଜର କଳା ପ୍ରଦର୍ଶନ କରିବେ ଏହି ପବିତ୍ର ଦିବସରେ। ଏହି ଦିବସକୁ ଆଉ ସୁନ୍ଦର କରି ଗଢ଼ିବା ପାଇଁ ସେମାନେ ବିଭିନ୍ନ ପୋଷାକରେ ରଙ୍ଗୀନ ପତାକାରୀ ରଙ୍ଗୀନ ବେଶ ଧରି ଆସିଛନ୍ତି। ତାକୁ ମୁଁ ସ୍ୱାଗତ କରୁଛି। ସଭା ଆଗରେ ଆଉଛନ୍ତି ସିନିୟର ଗ୍ରୁପର NCC boys group, Government Boys High School, Barpali, ଯେଉଁମାନେ ମାଟିଆ ପତାକା ପିନ୍ଧିଛନ୍ତି। ସେମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ବଏଜ୍ ହାଇସ୍କୁଲର NCC boys group. ସଭା ଆଗରେ ଅଛନ୍ତି ବହୁତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଳ। ସେମାନେ ଅନ୍ୟ ଗ୍ରୁପକୁ ନିଜ ବାଦ୍ୟର ତାଳେ ତାଳେ ଆଗେଇ ନେଇଛନ୍ତି। ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ବହୁତ ବାଦ୍ୟ ପାର୍ଟି ଆଗେଇ ଯାଇଛନ୍ତି। ତାଙ୍କ ପଛରେ ଦଳ, ସେମାନେ ଆଜିର ଜାତୀୟ ପତାକାକୁ ସଲାମ ଦେବା ସହିତ ସଲାମ ଦେଉଛନ୍ତି ଆଜିର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ। ତାଙ୍କ ପରକୁ ଆଉଛନ୍ତି NSS ବରପାଲି କଲେଜ। ସେମାନେ ତାଙ୍କୁ ଦିଆଯାଇଥିବା ଦାୟିତ୍ୱ ସମ୍ପାଦନ କରୁଛନ୍ତି। ସଲାମି ଦେଉଛନ୍ତି ପବିତ୍ର ଜାତୀୟ ପତାକାକୁ ଏବଂ ନିଜର ଝଣ୍ଡାକୁ ତଳ କରିଛନ୍ତି। ସମାନ ଆଜିର ଜାତୀୟ ପତାକାକୁ ଏବଂ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିମାନଙ୍କୁ। ସେମାନେ ହେଲେ NSS ବରପାଲି କଲେଜ, ବରପାଲି। ତାଙ୍କ ପରକୁ ଆଉଛନ୍ତି, ସମ୍ମାନ ଜଣାଉଛନ୍ତି ଆଜିର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ। ତାଙ୍କ ପରେ ଆଉଛନ୍ତି Guide Girls Government Girls School, Barpali. ସେମାନେ ମଧ୍ୟ ସମ୍ମାନ ଜଣାଉଛନ୍ତି ଜାତୀୟ ପତାକା ଏବଂ ମଞ୍ଚ ଉପରେ ଥିବା ଅତିଥିମାନଙ୍କୁ। ତାପରେ ହେଉଛନ୍ତି Civilian Scout Boys Group, Bijapalli CRW High School, Barpali. ସେମାନେ ମଧ୍ୟ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରି ଆଗେଇ ଚାଲିଛନ୍ତି। ଘୋଷ ବାଦ୍ୟର ସେମାନେ ନିଜର ପତାକାକୁ ତଳ କରି ସମ୍ମାନ ଦେଇଛନ୍ତି ଜାତୀୟ ପତାକା ଏବଂ ମଞ୍ଚ ଉପରେ ଥିବା ଅତିଥିମାନଙ୍କୁ। ତାଙ୍କ ପରେ ଆଉଛନ୍ତି Civilian Girls Boys Group, Gangadhar NC School, Barpali. ସେମାନେ ନିଜର ଦାୟିତ୍ୱ ଠିକ ଭାବରେ ସମ୍ପାଦନ କରି ଅନ୍ୟମାନଙ୍କୁ ଅନୁସରଣ କରୁଛନ୍ତି। ଇଏ ଗଙ୍ଗାଧର NC School Civilian Boys Group। ସେମାନେ ସମ୍ମାନ ଦେଉଛନ୍ତି ଜାତୀୟ ପତାକା ଏବଂ ଆଜିର ମୁଖ୍ୟ ଅତିଥିମାନଙ୍କୁ। ପରେ ଆଉଛନ୍ତି Civilian Girls Modern Public School, Barpali. ସେମାନେ ମଧ୍ୟ ସମ୍ମାନ ଦେଉଛନ୍ତି ଜାତୀୟ ପତାକା ଏବଂ ମଞ୍ଚ ଉପରେ ଅଭିବାଦନ ଗ୍ରହଣ କରୁଥିବା ଅତିଥିମାନଙ୍କୁ। ଏହାଙ୍କ ପରେ ଆଉଛନ୍ତି Civilian Boys Modern Public School, Barpali. ଏମାନେ ହେଲେ Civilian Boys Group, Modern Public School, Barpali. ଏଇଠି ସମାପ୍ତି ହେଲା ସିନିୟର ଗ୍ରୁପ ଦଳର ପ୍ରଦର୍ଶନୀ। ତା ପଛକୁ ଆଉଛନ୍ତି ଜୁନିୟର ଗ୍ରୁପର ବିଭିନ୍ନ ଦଳ। ସଭା ଆଗରେ ଅଛନ୍ତି Junior Red Cross Group, Government Boys School, Barpali. Junior Red Cross Group junior ଗ୍ରୁପର ଗଭର୍ଣ୍ଣମେଣ୍ଟ ବଏଜ୍ ସ୍କୁଲ, ବରପାଲି। ସେମାନେ ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ସମ୍ମାନ ଜଣାଉଛନ୍ତି।
ଗାର୍ଲସ କ୍ଲବ ସରସ୍ୱତୀ ବିଦ୍ୟା ମନ୍ଦିର ବରପାଲି, ସେମାନେ ଅନ୍ୟମାନଙ୍କ ପରି ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ତାପରକୁ ଅଛନ୍ତି Indian boys club Saisar Jagannath Odia medium school Barpali. ସେମାନେ ଜାତୀୟ ପତାକା ସମ୍ମାନ ଦେବା ସହିତ ମଞ୍ଚ ଉପରେ ଅବସ୍ଥାନ ଗ୍ରହଣ କରୁଥିବା ଅତିଥିମାନଙ୍କୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ତାପରେ ହେଉଛନ୍ତି ଇଣ୍ଡିଆନ୍ ଗାର୍ଲସ କ୍ଲବ ଗଣେଶ ପବ୍ଲିକ ବରପାଲି। ସେମାନେ ସଲାମି ଦେଉଛନ୍ତି ଜାତୀୟ ପତାକା ତଥା ମଞ୍ଚ ଉପରେ ରହିଥିବା ଅତିଥିମାନଙ୍କୁ। ଏମାନେ ହେଲେ ଇଣ୍ଡିଆନ୍ ଗାର୍ଲସ କ୍ଲବ ଗଣେଶ ପବ୍ଲିକ ସ୍କୁଲ ବରପାଲି। ଶ୍ରୀଯୁକ୍ତ ବୈଜନାଥ ପାଣ୍ଡି, ଶ୍ରୀଯୁକ୍ତ ଭବାନୀ ଶଙ୍କର ସାହୁ ଏବଂ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣ୍ଡି। ସମସ୍ତ ଟ୍ରୁପ୍ ଏହି ମଞ୍ଚକୁ ଛାଡ଼ି ସାରିଲେଣି। ମଞ୍ଚ ପାଖରୁ ସେମାନେ ଯାଇ ନିଜର ସ୍ଥାନ ଗ୍ରହଣ କରିଛନ୍ତି ପଡ଼ିଆ ମଝିରେ। କିଛି ସମୟ ପରେ ସେମାନଙ୍କର କଳାକୁ ବିଚାର କରିବେ ତିନି ଜଣ ବିଚାରକ ଏବଂ ପରେ କେଉଁ ଦଳ ଶ୍ରେଷ୍ଠ ଦଳ ବିବେଚିତ ହୋଇଛନ୍ତି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, ଏହା ଘୋଷଣା କରାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆଉ କିଛି ସମୟ ଅପେକ୍ଷା କରି ଏହି ସୁବର୍ଣ୍ଣ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ, କାହିଁକି ସମସ୍ତ ଦଳ ନିଜର କଳା ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି ଏହି ପଡ଼ିଆରେ।
ଟିଭିରେ ବାହାରବା ଛୁଆମାନେ।
ଆଉ ଟିକେ ଉଚ୍ଚ କରିବା ପାଇଁ ଥିବା ଜଣେ ଭାରତୀୟ ଭାବରେ ବହୁତ ଭାଗ୍ୟର ତାଲେ ତାଲେ ଅନ୍ୟାନ୍ୟ କ୍ଲବ ପଡ଼ିଆ ମଧ୍ୟ ଆସୁଛନ୍ତି। ସିନିୟର ଏବଂ ଜୁନିୟରକୁ ଆସିଲା ବେଳେ ତାଙ୍କ ପଛକୁ ଆସୁଛନ୍ତି ଜୁନିୟର କ୍ଲବର ଟ୍ରୁପମାନେ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି, ଯେଉଁମାନେ ପେରେଡରେ ସାମିଲ ହେଇ ଆଜିର ଏହି ପବିତ୍ର ଦିବସକୁ ସୁନ୍ଦର ଭାବରେ କରିଛନ୍ତି କିମ୍ବା ଆଉ ଟିକେ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏହି କମିଟି ତରଫରୁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଏହି ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଙ୍ଗେ ଧନ୍ୟବାଦ ଦେବି, ନିଜର ଟ୍ରୁପମାନଙ୍କୁ ସୁନ୍ଦର ଭାବରେ ସଜାଇ ଏଇଠି ଆଣି ଏହି ଦିବସକୁ ଆଉ ଟିକେ ଆଲୋକନ କରିବା ପାଇଁ ସହଯୋଗ କରୁଥିବାରୁ।
ଜୟ ହିନ୍ଦ, ଭାରତ ମାତା କି ଜୟ। ଆଜି 73ତମ ସ୍ୱାଧୀନତା ଦିବସର ପାଳନ କରାଗଲା ବରପାଲି ହାଇସ୍କୁଲ ପଡ଼ିଆରେ। ଆବାହକ ତହସିଲଦାର ଯୁଧିଷ୍ଠିର ମେହେର, ବିଡିଓ ସତ୍ୟନାରାୟଣ ମେହେର, ମୁଖ୍ୟ ଅତିଥି ବ୍ଲକ ଚେୟାରମ୍ୟାନ କିଶୋର ଦଫାଦାର ତଥା ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉକ୍ତ ମହାପର୍ବରେ ସାମିଲ ହୋଇଥିଲେ। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସୁନ୍ଦର ପରେଡ଼ ପ୍ରଦର୍ଶନ କଲେ, କିନ୍ତୁ କେତେଟା ଦୃଶ୍ୟ ଟିକେ ମନକୁ ବାଧିଗଲା, ଯଥା ପ୍ରଚଣ୍ଡ ଖରାରେ ପିଇବା ପାଣିର ବ୍ୟବସ୍ଥା ନାଇଁ ଥାଇ କେତେଟା ସ୍କୁଲ ବାଲେ ପାଣି ବୋତଲ ଆଣିଥିଲେ, ଯାହା ବ୍ୟବହାର ପରେ ପଡ଼ିଆରେ ଫିଙ୍କି ଦିଆଗଲା। ହଁ, ଅତିଥିମାନଙ୍କୁ ପାଣି ବୋତଲ ଦିଆଯାଇଥିଲା। ସରକାରୀ ଅଧିକାରୀମାନେ ଇଂଲିଶ ଡ୍ରେସରେ ଆସିଥିଲେ ତଥା ଡ୍ରେସ୍ କୋଡ଼ରେ ରହି ଛାତ୍ରମାନେ ଅତିଥିଙ୍କର ପାଦ ଛୁଇଁକରି ଜୁହାର କରିଥିଲେ। ଯାହା ହଉ, ଆସୁନ ଦେଖମା ପରେଡର ଅନମୋହକ ଦୃଶ୍ୟ। ଧନ୍ୟବାଦ, ଜୁହାର।